ସାର୍, ନିୟମ ଅଛି, ନିୟମ ଯଦି ଅଛି, ଆପଣ ସରକାର ଆମକୁ କହୁଛି ବନ୍ଦ କରିବାକୁ, ତାହେଲେ ସରକାର ଭଡ଼ା ଛାଡ଼ିବା ବି ଆବଶ୍ୟକ ଥିଲା। ଏପର୍ଯ୍ୟନ୍ତ ଆମକୁ କୌଣସି ଏକ ଟଙ୍କାର ବି ରିଲିଫ ଏପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ। ତାପରେ ବି ସେ ଏପର୍ଯ୍ୟନ୍ତ ଆମକୁ ମାନେ ବେପାର କରିବା ପାଇଁ କହିଲେ, କିନ୍ତୁ ପବ୍ଲିକକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ଆମର ନୁହଁ, ସେଟା ପ୍ରଶାସନର, ପୋଲିସର। ସେଥିପାଇଁ କ'ଣ ବ୍ୟବସାୟୀ ମାନେ ଦାୟୀ? କିଏ କହିଲେ ଆମେ ଅନୁମତି ଦଉଛୁ? ଆମେ ମାନିବା ସାଙ୍ଗରେ କ'ଣ ଅଛି? ଆମେ ତ ଦୋକାନ ଭିତରେ ଆମେ କଣ୍ଟ୍ରୋଲ କରିପାରିବୁ, ରୋଡ ଉପରେ ଆମେ କେମିତି କଣ୍ଟ୍ରୋଲ କରିବୁ? ଶୁଣନ୍ତୁ, କରୋନା ସରକାର ରୋକିପାରିବ ନାହିଁ, କେବଳ ପବ୍ଲିକ ଚାହିଁଲେ ରୋକିପାରିବେ। ଯେ ପର୍ଯ୍ୟନ୍ତ ଜାଗ୍ରତ ନ କରିବେ ପବ୍ଲିକକୁ, ସେ ପର୍ଯ୍ୟନ୍ତ କରୋନା ରହିବ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ନିହାତି କୌଣସି ମତ ମୁଁ ସହମତ ଆପଣଙ୍କ ସହିତ। ଦୋକାନୀ ମାନେ ବି ଦାୟୀ ହେଇପାରନ୍ତି, ସମସ୍ତେ ଦାୟୀ ହେଇପାରନ୍ତି, କିନ୍ତୁ ପବ୍ଲିକକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ପ୍ରଶାସନର, ପୋଲିସର। ବ୍ୟବସାୟୀ ମାନେ ଆଜ୍ଞା ବ୍ୟବସାୟ କରିବାକୁ ଆମେ ଆସିଛୁ।
ଆପଣଙ୍କର ଡିମାଣ୍ଡଟା କ'ଣ?
ଆମ ଡିମାଣ୍ଡ ଆଜ୍ଞା, ଆମକୁ ସୁରୁଖୁରୁରେ ବ୍ୟବସାୟ କରିବାକୁ ଦିଅନ୍ତୁ। ଆମେ ବହୁତ ଅଲରେଡି ଲସ୍ରେ ଅଛୁ। ଆମକୁ କାହା ପାଖରେ ଆମେ ଯାଇକି ହାତ ପତେଇନୁ, ଆମେ କାହାକୁ ଟଙ୍କାଟେ ମାଗିନୁ। ରେଦର ଆମେ ଚେଷ୍ଟା କରୁଛୁ ଆହୁରି ରିଲିଫ ଦବା ପାଇଁ। ନିହାତି ମାତ୍ରାରେ ଏଇଟା ଅନ୍ୟାୟର ଚରମ ସୀମା ପାର ହେଇଗଲା ଆଜ୍ଞା।
କ'ଣ ପାଇଁ ବାପୁନଗର ଖୋଲିଲା ମାସେ ଭିତରେ,
ଅନ୍ୟାୟର ଚରମ ସୀମା ପାର ହେଇଗଲା ଆଜ୍ଞା।
ବର୍ତ୍ତମାନ ଭୁଲ ଠିକ୍ର ସମୟ ନାହିଁ ଏବଂ ଆମର କରୋନା ଭାଇରସ୍ କୋଭିଡ଼-19 ଯାହାକି କେବଳ ସାମାଜିକ ଦୂରତା ଏବଂ ଏସବୁକୁ ନେଇକି ରହୁଛି ଏବଂ ତା'ର ପଦକ୍ଷେପ କେବଳ ଆମେ ଯଦି ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିବା। କିନ୍ତୁ ଆଜି ଏ ରଜକୁ ଦେଖିକି ଆମେ ଦେଖିଲୁ, ସକାଳୁ ଆମେ ବାରମ୍ବାର ଆସିକି ଦେଖିଛୁ ଯେ ଏଠାରେ ପ୍ରବଳ ଭିଡ଼ ହେଉଛି ଏବଂ ଏତେ ଭିଡ଼ ରହୁଛି ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂର ସମ୍ଭବ ନାହିଁ। ତେଣୁ ଆମର ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଗଲା ଯେ ଆମର ଏଇ ୟୁନିଟ୍ ଟୁ ମାର୍କେଟ, ଏଇ ୟୁନିଟ୍ ଟୁ ମାର୍କେଟକୁ ଆମେ ବର୍ତ୍ତମାନ ବନ୍ଦ କରିଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।